କୋହଳ ହେଲା ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥା। ଏଣିକି କେବଳ ରବିବାର ବ୍ୟତୀତ ଅନ୍ୟ ସମସ୍ତ ଦିନ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଚାଲୁ ରହିବ। ବିଶୋଧନ ପାଇଁ ରବିବାର ମନ୍ଦିର ବନ୍ଦ ରହିଥିବା ବେଳେ ବ୍ୟବସାୟୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେପ୍ଟେମ୍ବର ମାସର ନୂଆ ଗାଇଡଲାଇନ୍ ଅନୁଯାୟୀ ସଟ୍ଡାଉନ୍ ହଟିଯିବାରୁ ଶନିବାର ଦିନ ମନ୍ଦିର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ। ପୂଜା ପାର୍ବଣ ପ୍ରଭୃତି ଦିନରେ ଭକ୍ତଙ୍କ ଭିଡ଼ ହେବା ଆଶଙ୍କା ଥିବାରୁ ମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭର୍ଚୁଆଲ ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସଦସ୍ୟ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଏହି ବୈଠକରେ ଯୋଗ ଦେଇଥିଲେ। ଶନିବାର ମନ୍ଦିର ଖୋଲିଲେ ବ୍ୟବସାୟୀକୁ ମଧ୍ୟ ଅନେକ ସୁବିଧା ହେବ ବୋଲି କହିଛନ୍ତି ବ୍ୟବସାୟୀ।
ଆମେ ନିବେଦନ କରୁଛୁ ଯେ ଏଇ ଶନିବାର ରବିବାର ସପ୍ତାହନ୍ତ ସଟ୍ଡାଉନ୍ ଉଠେଇକି ବହୁତ ଭଲ କରିଛନ୍ତି, କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ନ ଛାଡ଼ିକି ଲୋକଙ୍କୁ ଟିକେ ଫ୍ରି ଟିକେ କରାଯାଉ। କାରଣ ସବୁ ଲୋକ ବର୍ତ୍ତମାନ ଡବଲ ଡୋଜ୍ ଟୀକା ନେଇନାହାନ୍ତି, କାରଣ ବହୁତ ଲୋକ ଦର୍ଶନ ନ କରିକି ବର୍ତ୍ତମାନ। ଆଉ ଆମର ଯଦି ଗୋଟେ ବିବାହର ବ୍ରତର କ'ଣ ଗୋଟେ ପଡ଼ୁଛି, ଗୋଟେ ସାମାନ୍ୟ ମନ୍ଦିର ଭିତରୁ ଯିବା ପାଇଁ ବି ଆମକୁ ଲୋକାଲ ଲୋକଙ୍କୁ ବି ଆମକୁ ମାଗୁଛନ୍ତି, ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଲା ପରେ ହିଁ ଆମ ମନ୍ଦିରକୁ ଛାଡ଼ିବୁ। ଯେ ଲୋକାଲ ଲୋକଙ୍କ ପାଇଁ ଗୋଟେ କିଛି ବି ମାନେ ନାହିଁ, ମାନେ ସମସ୍ତେ ଯେ ଆମେ ବି ସେ ଆମ ପାଇଁ ଗୋଟେ ସ୍ପେଶାଲ ଗୋଟେ ଆଧାର କାର୍ଡ଼ ଦେଖିକି ପୁରୀ ଲୋକାଲ ଲୋକଙ୍କୁ ଛାଡ଼ିଲେ ଆଉ ଆମେ ଆ ଦେହରେ ବହୁତ ଖୁସି ହେବୁ।
ବହୁତ ବହୁତ ଭଲ, କାହିଁକିନା ଓଡ଼ିଶାବାସୀ କ'ଣ ବାହାର ଲୋକ ବି ବହୁତ ଲୋକ ଅପେକ୍ଷାରେ ରହୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି। ଏବେ ତ ବହୁତ ଦିନ ହେଲା ବନ୍ଦ ଥିଲା, କିନ୍ତୁ ଯେତେବେଳେ ଖୋଲିଲା ଲୋକ ବି ଆସିପାରୁନାହାନ୍ତି। ତ ଶନି ରବିବାର ଯଦି ଖୋଲା ହେବ, ତାହେଲେ ଲୋକଙ୍କୁ ଯେଉଁ ଛୁଟି ମିଳୁଛି କିମ୍ବା ସ୍କୁଲ ଫୁଲ ଯେଉଁ ବନ୍ଦ ରହୁଛି, ପିଲାମାନେ ଆସିକି ଟିକେ ଠାକୁରଙ୍କୁ ଦର୍ଶନ କରିବେ। କାହିଁକି ଆମର ପୁରୀ ଧାମ ହେଉଛି ଚାରିଟା ଧାମରୁ ଗୋଟିଏ ଧାମ, ଆଉ ଲୋକଙ୍କର ବହୁତ ବିଶ୍ୱାସ ଅଛି ବି ଜଗନ୍ନାଥଙ୍କ ଉପରେ, ସେଇଥିପାଇଁ ସେମାନେ ଆସିକି ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଖୋଲାଯିବାଟା ବହୁତ ଆବଶ୍ୟକତା ରହୁଛି, କାହିଁକି ଅଲଗା ଦିନ ବନ୍ଦ କରିକି ବରଂ ରବିବାର ଦିନ ଖୋଲିବାଟା ବହୁତ ଭଲ ହେବ। ସୋମବାର ବନ୍ଦ କରିକି ରବିବାର ଖୋଲିଲେ ବହୁତ ଲୋକ ଆସିପାରିଥାନ୍ତେ।
ପୂର୍ବ ଏସ୍ଓପି ଅନୁଯାୟୀ ଭକ୍ତମାନେ କୋଭିଡ ଡବଲ ଡୋଜ୍ ଟିକା ଅଥବା 96 ଘଣ୍ଟାର ଆରଟିପିସିଆର୍ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ଏହି ନିଷ୍ପତ୍ତିକୁ ଭକ୍ତ, ସେବାୟତ ଓ ବ୍ୟବସାୟୀ ସ୍ୱାଗତ କରିଥିବା ବେଳେ ରବିବାର ମଧ୍ୟ ମନ୍ଦିର ଖୋଲିବାକୁ ଭକ୍ତ ମତ ଦେଇଛନ୍ତି। ଶନିବାର ଓ ରବିବାର ଛୁଟି ଦିନରେ ଅନେକ ବ୍ୟକ୍ତି ଚାହିଁଲେ ବି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଏଣୁ ରବିବାର ମଧ୍ୟ କୋଭିଡ କଟକଣା ଅନୁଯାୟୀ ଦର୍ଶନ ଚାଲୁ ରଖିବାକୁ ଅନେକ ଭକ୍ତ ମତ ଦେଇଥିବା ବେଳେ ବ୍ୟବସାୟୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ହଁ, ମୋର ପରିଚୟ ହେଲା, ମୁଁ ପୁରୀ ବଡ଼ ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘର ଜଣେ ଦୋକାନୀ। ମୋ ନାଁ ଜିତେନ୍ଦ୍ର ରାଉତ। ଏପରେ ମତ ରଖିବୁ କ'ଣ କି, ଆମର ତ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନ୍ଟି ଥିଲା, ଆମର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ଥିଲା ଗାଇଡ଼ଲାଇନ୍। 8ଟା ପରେ ଦୋକାନ ବଜାର ବନ୍ଦ ରହୁଥିଲା। ଆମେ 7ଟା ସୁଦ୍ଧା ଦୋକାନ ଅଲରେଡ଼ି ବନ୍ଦ କରିଦେଉଥିଲୁ। କିନ୍ତୁ ଯେଉଁ ଅଗଷ୍ଟ ପରେ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ଗାଇଡ଼ଲାଇନ୍ ଆସିଛି, 10ଟା ପର୍ଯ୍ୟନ୍ତ ଅବଶ୍ୟ ସରକାର କରିଦେଇଛନ୍ତି, କିନ୍ତୁ 3ଟା ସହର ଯେଉଁ ସଟ୍ଡାଉନ୍ ଥିଲା ଶନିବାର ରବିବାର, ତାକୁ ଉଠେଇ ଦିଆହେଇଛି। କିନ୍ତୁ ତା ଭିତରେ ଗୋଟେ ବଡ଼ ଜିନିଷ ରହିଯାଇଛି କ'ଣ, ଆମର ପୁରୀ ସହର ବିଶେଷ କରି ନିର୍ଭର କରୁଛି ମନ୍ଦିର ଏବଂ ସମୁଦ୍ର, ଯେଉଁ ବିଚ୍ ଆଉ ମନ୍ଦିର ଉପରେ ନିର୍ଭର କରୁଛି। ଶନିବାର ରବିବାର ଛୁଟି ଦିନ, ଶନିବାର ରବିବାର ବିଶେଷ କରି ଅଧିକ ଗହଳି ହେବ। ତାକୁ ସରକାର ଆଖି ଆଗରେ ରଖି ପ୍ରାୟ ମୁଁ ଭାବୁଛି ସଟ୍ଡାଉନ୍ଟା କରିଛନ୍ତି। କିନ୍ତୁ ଯଦି ଅନ୍ୟ ଦିନମାନଙ୍କରେ ଯଦି ଆପଣଙ୍କର 25 ଜଣ ଯେଉଁଠି ଯେଉଁ ଦିନ ବାହାର ଯାତ୍ରୀ ଯାଉଥିଲେ, ତାକୁ 250 କରିଦିଆଗଲା, ପୂଜା ପର୍ବାଣୀ ଏଗୁଡ଼ା ସବୁ ଖୋଲି ଦିଆଗଲା। ତେଣୁ ଶନିବାର ରବିବାର ଯାହା ଯଦି ଖୋଲାଯାଏ, ଆମେ ବହୁତ ଉପକୃତ ହୁଅନ୍ତେ ସବୁ ଲୋକ ଆମର। ହଁ, ନିଶ୍ଚିତ ସରକାର ଯଦି ଆ ପରେ ପୁନର୍ବିଚାର କରନ୍ତେ, ମନ୍ଦିରଟି ଖୋଲି ଦିଆଯାଆନ୍ତା, ଶନିବାର ରବିବାର ବି ଖୋଲାଯାଆନ୍ତା, ତେଣୁ ଆମେ ସବୁ ବେପାରୀ କ'ଣ ଛୋଟ ବଡ଼ରୁ ଆରମ୍ଭ କରି ଯେତେ ପ୍ରକାର ବିଜନେସ୍ ଅଛି, ସମସ୍ତେ ଉପକୃତ ହୁଅନ୍ତେ।
ନାଇଁ, ଗୋଟେ ଦିନ ସେ ରବିବାରଟାକୁ ସାନିଟାଇଜ କରିବା ପାଇଁ ମନ୍ଦିରଟାକୁ କରିଛନ୍ତି। କିନ୍ତୁ ଆମର ସମସ୍ତଙ୍କ ସେବାୟତଙ୍କ ତରଫରୁ ଦାବି ଥିଲା ଯେ ଶନି ରବିବାରଟା ବହୁତ ଲୋକ ଆସୁଛନ୍ତି, କାହିଁକିନା ଦର୍ଶନରୁ ସମସ୍ତେ ବଞ୍ଚିତ ହେଉଛନ୍ତି, ସେ ଗୋଟେ ଛୁଟି ଦିନ ଥିବାରୁ ଆସୁଛନ୍ତି। ତେଣୁକରି ସେ ଯେଉଁଟା ଖୋଲିବା ପାଇଁ ଯାହା ବି ହଉ ଶନିବାରଟା ଖୋଲା ହେଇଛି। 2 ଘଣ୍ଟା ବି ପ୍ରସ୍ତାବ ଥିଲା 9ଟା ଯାଏଁ, 2 ଘଣ୍ଟା ବି ବଢ଼ିଆ ଯାଇଛି। ଆଉ ଆସ୍ତେ ଆସ୍ତେ କରି ସେମିତି ସବୁ ପ୍ରକାର ଜିନିଷ ଆସ୍ତେ ଆସ୍ତେ କରି ହେବ, କାହିଁକିନା ସଂକ୍ରମଣର ଭୟ ବର୍ତ୍ତମାନ ସୁଦ୍ଧା ଯାଇନି, ତେଣୁକରି ଥାର୍ଡ଼ ଲହର ଅଛି। ତେଣୁକରି ସବୁ ଜିନିଷକୁ ରଖିକରି ଆସ୍ତେ ଆସ୍ତେ କରାଯିବ। ଯାହା ବି ଆଜି ନିଷ୍ପତ୍ତି ନିଆଯାଇଛି, ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ନିଷ୍ପତ୍ତି ନିଆଯାଇଛି। ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମହାପ୍ରସାଦ ଖାଇଲେ ବର୍ତ୍ତମାନ ସେଠି ବି ବହୁତ ପାଖାପାଖି ଲଗାଲଗି ହେଇକି ବସିକରି ମହାପ୍ରସାଦ ଖିଆ ହେବ, ତେଣୁକରି ସେ ଭୟଟା ରହୁଛି। ତେଣୁକରି ଯାହା ବି ହେଉ, ବର୍ତ୍ତମାନ ଆମେ ଦେଖିବା ଯେ ସବୁ ଜିନିଷକୁ ଆସ୍ତେ ନେଇକି ଯିବା। ତେଣୁକରି ଯେଉଁ ଆଗାମୀ ଯେଉଁ ପାର୍ବଣ ଋତୁ ପରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆହୁରି କମି କମି ଯାଇଥିବ ସଂକ୍ରମଣ, ଆଉ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଖୋଲାମେଲା ହେଇପାରିବ, ସମସ୍ତେ ବି ଭକ୍ତମାନେ ବି ତାପରେ ମହାପ୍ରସାଦ ଖାଇପାରିବେ, ଏ ସମସ୍ତ ଜିନିଷ ଭଲ ରହିବ।
ଆନନ୍ଦ ବଜାରରେ ପ୍ରସାଦ ସେବନ ଆଗାମୀ ବୈଠକରେ ନିଷ୍ପତ୍ତି ହେବ। ପୁରୀ ବାସିନ୍ଦାମାନେ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ଆଣିବାକୁ ଶ୍ରୀମନ୍ଦିରକୁ ପ୍ରବେଶ ନେଇ ଆଲୋଚନା ହୋଇଥିଲେ ମଧ୍ୟ ଏନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯାହା SOP ଥିଲା, ଯେମିତି ଡବଲ ଡୋଜ୍ ଗାଇଡ଼ଲାଇନ୍ ଥିଲା, RT-PCR test ଥିଲା, ସେସବୁ ପୂର୍ବ ପରି ବଳବତ୍ତର ରହିଲା। ଏବଂ ଗୋଟିଏ ଜିନିଷ ଯଦି ମୋ ମତରେ ହେବ, 2 ଦିନ ବନ୍ଦ ହେଉଥିଲା, ବର୍ତ୍ତମାନ ଗୋଟେ ଦିନ ବନ୍ଦ ରହିବ ମନ୍ଦିର ସାନିଟାଇଜେସନ୍ ପାଇଁ। ରବିବାର ବନ୍ଦ ରହିବ।
ନିଷ୍ପତ୍ତି ଆମର ଯେଉଁଟା ରହିଛି, ମେଜର ନିଷ୍ପତ୍ତି ରହିଛି, ଇଏ ଯେଉଁଟା ଆପଣଙ୍କର ଟାଇମିଂସଟା ସକାଳ 7ରୁ ସନ୍ଧ୍ୟା 7 ରହୁଥିଲା, ସେଇଟା ସକାଳ 7ରୁ ରାତ୍ର 9ଟା ରହିବ। 2 ଘଣ୍ଟା ଏକ୍ସଟେନସନ୍ ରହିଗଲା। 9ଟାରେ ବନ୍ଦ ରହିବ, 9ଟାରେ ଏଣ୍ଟ୍ରି ବନ୍ଦ ରହିବ। ତାପରେ ଶନିବାର ଆଲାଉଡ଼ ହେବ, ରବିବାର କିନ୍ତୁ ଆଜ୍ ୟୁଜୁଆଲ୍ ଯେମିତି ବନ୍ଦ ରହୁଥିଲା ସାନିଟାଇଜେସନ୍ ହେବା ପାଇଁ, ସେଟା ରବିବାର ଦିନ ମନ୍ଦିର ବନ୍ଦ ରହିବ ସାନିଟାଇଜେସନ୍ ପର୍ପଜ୍ରେ। ବାକି ଆପଣଙ୍କର ସ୍ପେଶାଲ ଅକେଜନ୍ସ ଯେଉଁଟା ରହୁଛି, ସ୍ପେଶାଲ ଫେଷ୍ଟିଭ୍ ଅକେଜନ୍ସ, ସେଥିରେ ବନ୍ଦ ରହିବ। ଯେମିତି 17/9ରେ ଆସୁଛି ବାମନ ଜନ୍ମ, ସୁନିଆ ଆଉ ବିଶ୍ୱକର୍ମା ପୂଜା, ସେଦିନ ବନ୍ଦ ରହିବ। ଅକ୍ଟୋବର ମାସର 6/10 ମହାଳୟା, 15/10 ରହୁଛି ଆପଣଙ୍କର ଦଶହରା ଆଣ୍ଡ 20/10 କୁମାର ପୂର୍ଣ୍ଣିମା। ଏ 3 ଦିନ ଅକ୍ଟୋବରର ଡିସାଇଡ଼୍ ହେଲା ବନ୍ଦ ରଖିବା ପାଇଁ, in order to avoid crowd.
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।